Hello everyone, welcome to SS Odia Tutorial. ଆଜିର ଏ ଭିଡ଼ିଓରେ ଆମେ ରେଭେନ୍ସା ୟୁନିଭର୍ସିଟିର 2017 ମସିହାର PG entrance question discus କରିବା। ଏଥିରେ 100ଟି ପ୍ରଶ୍ନ ରହିଛି। ଆଜିର ଭିଡ଼ିଓରେ ଆମେ 50ଟି ପ୍ରଶ୍ନର ଆଲୋଚନା କରିବା। ଅନ୍ୟ ଏକ ଭିଡ଼ିଓରେ ଆଉ 50ଟି ପ୍ରଶ୍ନ ଆଲୋଚନା କରିବା। ଆରମ୍ଭ କରିବା ଭିଡ଼ିଓଟି। ପରକଲମ କେଉଁ ଧରଣର ନାଟକ? ପରକଲମ ଯେଉଁ ନାଟକ, ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। ଏହା କେଉଁ ଧରଣର ନାଟକ? ଅପସନ୍ ରହିଛି ଏ ସାମାଜିକ, ବି ଐତିହାସିକ, ସି ପୌରାଣିକ, ଡି ରାଜନୈତିକ। ପରକଲମ ହେଉଛି ଏକ ରାଜନୈତିକ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଆଶା ନାଟକର ରଚୟିତା କିଏ? ଅପସନ୍ ରହିଛି ଏ ପ୍ରାଣବନ୍ଧୁ କର, ବି ରାମଚନ୍ଦ୍ର ମିଶ୍ର, ସି ରତ୍ନାକର ଚଇନି, ଡି ଗୋପାଳ ଛୋଟରାୟ। ଆଶା ନାଟକର ରଚୟିତା ହେଉଛନ୍ତି ରତ୍ନାକର ଚଇନି। ନେକ୍ସଟ କ୍ୱେଶ୍ଚିନ୍, ସୀତା ବିବାହ ନାଟକର ରଚୟିତା କିଏ? ଅପସନ୍ ରହିଛି କାଳୀଚରଣ ପଟ୍ଟନାୟକ, କାମପାଳ ମିଶ୍ର, କାର୍ତ୍ତିକ କୁମାର ଘୋଷ, କାର୍ତ୍ତିକ ଚନ୍ଦ୍ର ରଥ। ସୀତା ବିବାହ ନାଟକର ରଚୟିତା ହେଉଛନ୍ତି କାମପାଳ ମିଶ୍ର। 1899ରେ ଏହି ନାଟକଟି ରଚନା କରାଯାଇଥିଲା। ସୀତା ବିବାହ ଏକ ପୌରାଣିକ ନାଟକ, 5 ଅଙ୍କ ବିଶିଷ୍ଟ ଏକ ପୌରାଣିକ ନାଟକ। ଏହି ନାଟକଟି ସର୍ବପ୍ରଥମେ ଓଡ଼ିଆ ଚଳଚ୍ଚିତ୍ରରେ ରୂପାୟିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? ଅପସନ୍ ରହିଛି ଏରେ ରତି ମିଶ୍ର, ବିରେ ବିଜୟ ମିଶ୍ର, ସିରେ ରହିଛି ବିଜୟ ଶତପଥୀ, ଡିରେ ନାରାୟଣ ସାହୁ। ରୁଦ୍ଧଦ୍ୱାର ନାଟକର ରଚୟିତା ହେଉଛନ୍ତି ରତିରଞ୍ଜନ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଅପସନ୍ ରହିଛି ଏ ସତୀ, ବି ପ୍ରୀତି, ସି ବାବାଜୀ, ଡି ଚକ୍ରୀ। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ। ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲା। ଜଗନମୋହନ ଲାଲା ହେଉଛନ୍ତି ପ୍ରଥମ ଓଡ଼ିଆ ନାଟକର ପ୍ରାଣ ପ୍ରତିଷ୍ଠାତା। ବାବାଜୀ ନାଟକ 1877 ମସିହାରେ ରଚନା କରାଯାଇଥିଲା ଏବଂ ସେ 1877 ମସିହାରେ ହିଁ ରାଧାକାନ୍ତ ରଙ୍ଗମଞ୍ଚରେ ପରିବେଷଣ କରାଯାଇଥିଲା। ସତୀ ପ୍ରୀତି ଚକ୍ରୀ ଯେଉଁ ନାଟକ ରହିଛି, ଏହା ମଧ୍ୟ ଜଗନମୋହନ ଲାଲାଙ୍କର ହିଁ ନାଟକ। ନେକ୍ସଟ କ୍ୱେଶ୍ଚିନ୍, ଭୀଷ୍ମ କେଉଁ ଧରଣର ନାଟକ? ଅପସନ୍ ରହିଛି ଏ ପୌରାଣିକ, ବି ଐତିହାସିକ, ସି ସାମାଜିକ, ଡି ରାଜନୈତିକ। ଭୀଷ୍ମ ନାଟକର ନାଟ୍ୟକାର ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଭୀଷ୍ମ ଯେଉଁ ନାମକରଣ କରାଯାଇଛି ମହାଭାରତର ଚରିତ୍ର, ଏ ହେଉଛି ଏକ ପୌରାଣିକ ନାଟକ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ହେଉଛି ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଜେମା କେଉଁ ଧରଣର ରଚନା? ଅପସନ୍ ରହିଛି ଏରେ ନାଟକ, ବି କବିତା, ସି ପ୍ରବନ୍ଧ, ଡି ଏକାଙ୍କିକା। କଳିଙ୍ଗ ଜେମା ରଚୟିତା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏହା ଏକ ଏକାଙ୍କିକା। ନେକ୍ସଟ କ୍ୱେଶ୍ଚିନ୍, ସେତୁ ଏକାଙ୍କିକାର ରଚୟିତା କିଏ? ଅପସନ୍ ରହିଛି ଏରେ ପ୍ରାଣବନ୍ଧୁ କର, ବି ମନୋରଞ୍ଜନ ଦାସ, ସି ଭଞ୍ଜକିଶୋର ପଟ୍ଟନାୟକ, ଡି ଗୋପାଳ ଛୋଟରାୟ। ସେତୁ ଏକାଙ୍କିକାର ରଚୟିତା ହେଉଛନ୍ତି ମନୋରଞ୍ଜନ ଦାସ। ଆଚାର କେଉଁ ଭାଷାରୁ ଆସିଛି? ପ୍ରାକୃତ, ଇଂରାଜୀ, ପର୍ତ୍ତୁଗୀଜ, ତୁର୍କୀ। ଆଚାର ଯେଉଁ ଶବ୍ଦଟି ରହିଛି, ଏହା ଏକ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ରାମ ଜାଲରେ ମାଛ ଧରୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଆମେ ଯଦି ଦେଖିବା, ସପ୍ତମୀ ବିଭକ୍ତିର ଚିହ୍ନ ରେ, ତୃତୀୟା ବିଭକ୍ତିର ଚିହ୍ନ ମଧ୍ୟ ରେ। ପ୍ରଶ୍ନ କ'ଣ ରହିଛି? ରାମ ଜାଲରେ ମାଛ ଧରୁଛି। ଜାଲରେ ହେଲେ କରଣ କାରକରେ ଏହା ହେବ ତୃତୀୟା ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୋଜକ ଅବ୍ୟୟ?
ଅପସନ୍ ଅଛି ଏରେ ମାତ୍ର, ତଥାପି, ତେଣୁ, ଆଉ। ଏ ଯେଉଁ ଶବ୍ଦ ରହିଛି ଚାରୋଟି, ଇଏ ସବୁ ହେଉଛନ୍ତି, ସମସ୍ତେ ହେଉଛନ୍ତି ଅବ୍ୟୟ ଶବ୍ଦ। ସଂଯୋଜକ ଅବ୍ୟୟ କେଉଁଟି? ସଂଯୋଜକ ଅବ୍ୟୟର ସଂଜ୍ଞା କ'ଣ ନା ଦୁଇଟି ପଦର ବା ବାକ୍ୟର ଅଂଶକୁ ସଂଯୋଗ କଲେ ତାହା ହେବ ସଂଯୋଜକ ଅବ୍ୟୟ। ଆଉ ଯେଉଁ ଶବ୍ଦଟି ରହିଛି ଏହା ହେଉଛି ଏକ ସଂଯୋଜକ ଅବ୍ୟୟ। ମାତ୍ର ଏହା ଏକ ବିଯୋଜକ ଅବ୍ୟୟ, ତଥାପି ବିଯୋଜକ ଅବ୍ୟୟ, ତେଣୁ ହେତୁବୋଧକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଅପସନ୍ ରହିଛି 20, 18, 19, 21। ଓଡ଼ିଆରେ ସର୍ବମୋଟ 20ଟି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଅଧଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅପସନ୍ ରହିଛି ଏରେ ସ୍ୱର ସନ୍ଧି, ବିରେ ବ୍ୟଞ୍ଜନ ସନ୍ଧି, ସିରେ ବିସର୍ଗ ସନ୍ଧି, ଡିରେ କୌଣସିଟି ନୁହେଁ। ଅଧଗତି ତାକୁ ସନ୍ଧି କରିବା, ଅଧଃ ଯୁକ୍ତ ଗତି, କ'ଣ ରହିଛି? ବିସର୍ଗ ଚିହ୍ନ ରହିଛି, ସେଥିପାଇଁ ଏହା ଏକ ବିସର୍ଗ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, କୌଣସିଟି ନୁହେଁ, ବିସର୍ଗ ସନ୍ଧି। ଉଚ୍ଛେଦ କ'ଣ? ଉତ୍ ଯୁକ୍ତ ଛେଦ। ଉତ୍ ହେଉଛି କ'ଣ? ଏକ ବ୍ୟଞ୍ଜନ, ଛେଦ ମଧ୍ୟ ବ୍ୟଞ୍ଜନ ପଦ। ଦୁଇଟି ବ୍ୟଞ୍ଜନ ପଦ ମିଳିତ ହେଲେ ଏହା ହେବ କ'ଣ? ବ୍ୟଞ୍ଜନ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ରୋଗାକ୍ରାନ୍ତ କେଉଁ ସମାସ? ଅପସନ୍ ରହିଛି ବହୁବ୍ରୀହି, ବିରେ କର୍ମଧାରାୟ, ସିରେ ନନ୍ ତତ୍ପୁରୁଷ, ଡିରେ ତତ୍ପୁରୁଷ। ରୋଗାକ୍ରାନ୍ତ କ'ଣ ହେଇଛି? ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଛି, ସେଥିପାଇଁ ଏହା ହେବ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃଦନ୍ତ ପଦ? ଅପସନ୍ ଦେଖ, ଶାକ୍ତ, ଶୈଶବ, ଭାଷଣ, ମହତ୍ଵ। କୃଦନ୍ତ ପଦ ହେଉଛି ଭାଷଣ, ଏହା ଏକ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତଦ୍ଧିତ ପଦ? ଅପସନ୍ ରହିଛି ଏରେ ଖଦଡ଼ା, ବିରେ ଭୟ, ସିରେ ନାଶ, ଡିରେ ଉଠାଣ। ତଦ୍ଧିତ ପଦ ହେଉଛି ଉଠାଣ। କେଉଁଟି ବିଶେଷ୍ୟ ପଦ? ବ୍ୟଥିତ ଏକ ବିଶେଷଣ ପଦ, ମତି ଇଏ ମଧ୍ୟ ବିଶେଷଣ ପଦ, ପାଶବ ଏହା ଏକ ବିଶେଷ୍ୟ ପଦ। ବିଶେଷଣ କଲେ କ'ଣ ହେବ? ପାଶବିକ। ଜଟିଳ ଇଏ ମଧ୍ୟ ଏକ ବିଶେଷଣ ପଦ। ବିଶେଷ୍ୟ ପଦ ହେଉଛି ପାଶବ। ପରବର୍ତ୍ତୀ ପ୍ରଶ୍ନ, ଗହମ ଗୋଟି ଗଣିତା ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଏ ବଡ଼ କଠିନ କାମ, ବିରେ ଠିକ୍ ନ୍ୟାୟ ବାଟରେ ଚାଲିବା, ସି ନିଜ ଲୋକ ଶତ୍ରୁ, ଡିରେ ନିତାନ୍ତ କମ୍ ଖର୍ଚ୍ଚ। ଗହମ ଗୋଟି ଗଣିତା ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଠିକ୍ ନ୍ୟାୟ ବାଟରେ ଚାଲିବା। ମାନେ ଗୋଟି ଗୋଟି କରି ଯେ ଗହମ ଗଣି ରଖୁଛି, ବଡ଼ କଠିନ କାମ ନୁହଁ ଏହା, କି ନିଜ ଲୋକ ଶତ୍ରୁ ହେବା ବି ନୁହଁ, ନିତାନ୍ତ କମ୍ ଖର୍ଚ୍ଚ ମଧ୍ୟ ନୁହେଁ। ଏହା ହେଉଛି ଠିକ୍ ନ୍ୟାୟ ବାଟରେ ଚାଲିବା। କେଉଁ ଶବ୍ଦଟି ଠିକ୍? ଉତ୍କର୍ଷ, ଉତ୍କର୍ଷତା, ଉତ୍କର୍ଷତା, ଉତ୍କର୍ଷତା ଅଛି। ତାଲବ୍ୟ ସ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ। ଉତ୍କର୍ଷତା ହେବନି, ଉତ୍କର୍ଷତା ଭୁଲ ଶବ୍ଦ। ଉତ୍କର୍ଷ ହେଉଛି ସଠିକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବତ୍ସ ନାସିକ୍ୟ ଧ୍ୱନି? ଅପସନ୍ ରହିଛି ମ, ଣ, ନ, ୱ। ଏ ସମସ୍ତ ଯେଉଁ ରହିଛନ୍ତି, ଏ ସମସ୍ତେ ହେଉଛନ୍ତି ନାସିକ୍ୟ ବ୍ୟଞ୍ଜନ ଧ୍ୱନି। କିନ୍ତୁ ଆମର ପ୍ରଶ୍ନ ରହିଛି ବତ୍ସ ନାସିକ ଧ୍ୱନି କେଉଁଟି? ନ ହେଉଛି ବତ୍ସ ନାସିକ୍ୟ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? ଅପସନ୍ ରହିଛି 8, ବିରେ 6, ସିରେ 11, ଡିରେ 13। ଓଡ଼ିଆରେ 8 ଗୋଟି ମୌଳିକ ସ୍ୱରଧ୍ୱନି ରହିଛି, କିନ୍ତୁ 6 ଗୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି। ତ ସଠିକ୍ ଉତ୍ତର ହେଇଯିବ 6। ଏ ଜାଗାରେ କନଫ୍ୟୁଜ୍ ହେବେନି, କାହିଁକିନା ମୌଳିକ ସ୍ୱରଧ୍ୱନି ପ୍ରଶ୍ନ ଆସିଥିଲେ ତାହା ହେବ 8 ଗୋଟି, କିନ୍ତୁ ଶୁଦ୍ଧ ସ୍ୱରଧ୍ୱନି ଆସିଥିଲେ ତାହା ହେବ 6 ଗୋଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କାକଲ୍ୟ ସଂଘର୍ଷୀ ଧ୍ୱନି? ଅପସନ୍ ରହିଛି ଏରେ ର, ବିରେ କ, ସିରେ ହ, ଡିରେ ଦନ୍ତ୍ୟ ସ। କାକଲ୍ୟ ସଂଘର୍ଷ ଧ୍ୱନି ହେଉଛି ହ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାପ୍ରାଣ ଧ୍ୱନି? ଅପସନ୍ ରହିଛି ଏରେ କ, ବିରେ ଜ, ସିରେ ବ, ଡିରେ ଠ। ମହାପ୍ରାଣ ଧ୍ୱନି, ଠ ହେଉଛି ଏକ ମହାପ୍ରାଣ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ଅପସନ୍ ରହିଛି ପୂର୍ବୀ ମାଗଧୀ, ପଶ୍ଚିମୀ ମାଗଧୀ, ଉତ୍ତର ମାଗଧୀ, ଡିରେ ଦକ୍ଷିଣ ମାଗଧୀ। ଓଡ଼ିଆ ଭାଷାର ପ୍ରଥମେ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ଯେଉଁ ପତ୍ରିକାଟି ରହିଛି ତାହା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଏହା 1866ରେ ପ୍ରକାଶ ପାଇଥିଲା। ଅପସନ୍ 1866, 1864, 1886, 1873, 1878। 66 ନାହିଁ, ସେଥିପାଇଁ ତାର ପାଖାପାଖି ସମୟ 1864 ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଅପସନ୍ ରହିଛି 1887, 1886, 1873, 1878। ସମ୍ବଲପୁର ହିତୈଷିଣୀ ପତ୍ରିକା 1887 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। 1889ରେ। ତ ସଠିକ୍ ଉତ୍ତର ହେଇଯିବ 87, କାହିଁକିନା 89 ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଏ ଗୌରୀଶଙ୍କର ରାୟ, ବି ଗୋପବନ୍ଧୁ ଦାସ, ସି ବିଶ୍ୱନାଥ କର, ଡି ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକା ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ଏହି ମୁକୁର ପତ୍ରିକା 1906ରେ କଟକରୁ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ଅପସନ୍ ରହିଛି ସତ୍ୟବାଦୀ, ବି ଆଧୁନିକ, ସି ଯୁଗବୀଣା, ଡି ଉତ୍କଳ ମଧୁପ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ହେଉଛି ଆଧୁନିକ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପାଦକତ୍ୱରେ 1936 ମସିହା ମେ ମାସରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? 1949, 1959, 1969, 1958। ଝଙ୍କାର ପତ୍ରିକା 1949ରେ ହରେକୃଷ୍ଣ ମହତାବଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ରହିଛି ଏରେ ଇତାଲୀୟ ଯୁବା, ବି ପ୍ରବନ୍ଧମାଳା, ସି ବିବେକୀ, ଡି ତରଙ୍ଗ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ। ଏହି ବିବେକୀ ପ୍ରବନ୍ଧ 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି ଏ ଚନ୍ଦ୍ରଶେଖର ରଥ, ବି ସୂର୍ଯ୍ୟକାନ୍ତ ଦାସ, ସିରେ ରହିଛି କୃଷ୍ଣପ୍ରସାଦ ମିଶ୍ର, ଡିରେ ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ଅପସନ୍ ରହିଛି ଏରେ ମଧୁସୂଦନ ରାଓ, ବିରେ ରହିଛି ବିଶ୍ୱନାଥ କର, ସିରେ ରହିଛି ଶଶିଭୂଷଣ ରାୟ, ଡିରେ ରହିଛି ଗୋପବନ୍ଧୁ ଦାସ।
ଅନନ୍ତ ପ୍ରେମ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଏହା ଉତ୍କଳ ପ୍ରଭାରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ପଥେ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି ଏରେ ମାୟାଧର ମାନସିଂହ, ବିରେ ରହିଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସିରେ ରହିଛି ଗୋପୀନାଥ ମହାନ୍ତି, ଡିରେ ରହିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜୀବନ ପଥେ ଯେଉଁ ପୁସ୍ତକଟି ରହିଛି, ଯେଉଁ ପ୍ରବନ୍ଧଟି ରହିଛି, ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ମାୟାଧର ମାନସିଂହ। ଜୀବନ ପଥେ ପ୍ରବନ୍ଧ ଇଂରାଜୀ ପୁସ୍ତକ ଆର୍ଟ ଅଫ୍ ଲିଭିଂ ପୁସ୍ତକର ଅନୁପ୍ରେରଣାରୁ ମାୟାଧର ମାନସିଂହ ଜୀବନ ପଥେ ପୁସ୍ତକ ସୃଷ୍ଟି କରିଛନ୍ତି। ଆର୍ଟ ଅଫ୍ ଲିଭିଂର ଲେଖକ ହେଉଛନ୍ତି ଆନ୍ଦ୍ରେ ମରୟ। ନେକ୍ସଟ କ୍ୱେଶ୍ଚିନ୍, କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ରହିଛି ଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିରେ ରହିଛି ହରେକୃଷ୍ଣ ମହତାବ, ସିରେ ରହିଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଡିରେ ରହିଛି କୁଞ୍ଜବିହାରୀ ଦାସ। କଖାରୁ ଫୁଲ ଏହା ଏକ ରମ୍ୟ ରଚନାମୂଳକ ପ୍ରବନ୍ଧ। ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟା ଓଷା କେଉଁ ମାସରେ ପଡ଼େ? ଅପସନ୍ ରହିଛି ଏରେ ମାଘ, ବିରେ ପୌଷ, ସିରେ ଫାଲ୍ଗୁନ, ଡିରେ ଆଶ୍ୱିନ। ଦ୍ୱିତୀୟା ଓଷା ଆଶ୍ୱିନ ମାସରେ ପଡ଼େ। ଛଉ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଅପସନ୍ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର। ଛଉ ନାଚ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ବଉଳ ଅମାବାସ୍ୟା ପୌଷ ମାସରେ ପଡ଼େ। ଅଧା ଖିଆ ହେଲେ ଦିଶଇ କଳା, ସବୁ ଖଇସ ଦେଲେ ଦିଶଇ ଧଳା। ଏହା କ'ଣ? ବାଲି, ଅଙ୍ଗାର, ଚୁଲି, ରାତି। ଏ ଯେଉଁ ରହିଛି ଏହା କ'ଣ? ଏହା କାହାର ବର୍ଣ୍ଣନା ରହିଛି? ଏଥିରେ ଅଙ୍ଗାରର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଅପସନ୍ ରହିଛି ଏରେ କୋରାପୁଟ, ବିରେ କଳାହାଣ୍ଡି, ସିରେ ଭଦ୍ରକ, ଡିରେ ଗଞ୍ଜାମ। ଦଣ୍ଡ ନାଚ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଏହି ଦଣ୍ଡ ନାଟରେ ଶିବ ଗୌରୀଙ୍କ ପ୍ରତୀକ ହେଉଛି ଦଣ୍ଡ। ବୀଣାକାର ଏହି ଲୋକନାଟକ ଦଣ୍ଡ ନାଟକର ଏକ ଚରିତ୍ର ବୀଣାକାର। ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଛନ୍ତି? ଚଳିତ ବର୍ଷ ହେଉଛି ଆମେ 2017ର କୋଶ୍ଚିନ୍ ଆଲୋଚନା କରୁଛେ, ତ 2017 ମସିହାରେ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଥିଲେ? ଅପସନ୍ ରହିଛି ଏରେ ରତ୍ନାକର ଚଇନି, ବିରେ ପ୍ରତିଭା ରାୟ, ସିରେ ବିଭୂତି ପଟ୍ଟନାୟକ, ଡିରେ ସୀତାକାନ୍ତ ମହାପାତ୍ର। 2017 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ରତ୍ନାକର ଚଇନି ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 2016 ମସିହାରେ କିଏ ସାରଳା ପୁରସ୍କାର ପାଇଥିଲେ? ଅପସନ୍ ରହିଛି ଏରେ ବିଭୂତି ପଟ୍ଟନାୟକ, ବିରେ ମନୋଜ କୁମାର ପଣ୍ଡା, ସିରେ ହୃଷିକେଶ ମଲ୍ଲିକ, ଡିରେ ଶାନ୍ତନୁ କୁମାର ଆଚାର୍ଯ୍ୟ। 2016 ମସିହାରେ ସାରଳା ପୁରସ୍କାର ହୃଷିକେଶ ମଲ୍ଲିକ ପାଇଥିଲେ। ତାଙ୍କର କବିତା ପୁସ୍ତକ ଜେଜେ ଦେଖିନଥିବା ଭାରତ, ଏହି କବିତା ପୁସ୍ତକ ପାଇଁ ହୃଷିକେଶ ମଲ୍ଲିକ 2016 ମସିହାରେ ସାରଳା ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଟକରୁ ଅଇଲା ଧୋବଲି ଘୋଡ଼ି, ଏକା ବଆଳକେ ହୋଇଲା ବୁଢ଼ୀ। ଏଇ ଯେଉଁ ଲୋକବାଣୀ ରହିଛି ଏହା କାହାର ସୂଚନା ଦେଉଛି? ଅପସନ୍ ରହିଛି ଏରେ ଖଜୁରୀ ଗଛ, ବିରେ ଛତୁ, ସିରେ ତାଳ ଗଛ, ଡିରେ କଦଳୀ ଗଛ। ଏ ଯେଉଁ ଲୋକବାଣୀ ରହିଛି ଏହା କଦଳୀ ଗଛର ସୂଚନା ଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ରହିଛି ଏ ଅମୃତର ସନ୍ତାନ, ବି ମାଟି ମଟାଳ, ସି ଦାଦି ବୁଢ଼ା, ଡିରେ ପରଜା। ଗୋପୀନାଥ ମହାନ୍ତି ମାଟି ମଟାଳ ଯେଉଁ ଉପନ୍ୟାସ ରହିଛି ସେ ଉପନ୍ୟାସ ପାଇଁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି।
ପରବର୍ତ୍ତୀ ପ୍ରଶ୍ନ, ଅମୃତ ଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ରହିଛି ଏ ସରସ୍ୱତୀ, ବି ଜ୍ଞାନପୀଠ, ସି ଶାରଳା, ଡି ସାହିତ୍ୟ ଏକାଡେମୀ। ଅମୃତ ଫଳ ପୁସ୍ତକ ପାଇଁ ମନୋଜ ଦାସ ସରସ୍ୱତୀ ସମ୍ମାନରେ ପୁରସ୍କୃତ ହୋଇଥିଲେ। ଅମୃତ ଫଳ ତାଙ୍କ ଉପନ୍ୟାସ। 2000 ମସିହାରେ ମନୋଜ ଦାସ ସରସ୍ୱତୀ ସମ୍ମାନ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ? ଅପସନ୍ ରହିଛି ଏ ଜନ୍ ବିମ୍ସ, ବିରେ ରହିଛି ଧନେଶ୍ୱର ମହାପାତ୍ର, ସିରେ ଆମୋସ ସଟନ୍, ଡିରେ ବିଜୟ ପ୍ରସାଦ ମହାପାତ୍ର। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର ହେଉଛନ୍ତି ଆମୋସ ସଟନ୍। ତାଙ୍କର ପୁସ୍ତକ ହେଉଛି ଓଡ଼ିଆ ବ୍ୟାକରଣ ଉପକ୍ରମିକା। ନେକ୍ସଟ କ୍ୱେଶ୍ଚିନ୍, ଉର୍ଜାମ ଶିଳାଲେଖର ସମୟ କେତେ? ଅପସନ୍ ରହିଛି 1151, 1251, 1351, 1051। ଏହି ଉର୍ଜାମ ଶିଳାଲେଖ ହେଉଛି ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଥିଲା। ଅନନ୍ତ ବର୍ମା ଦେବଙ୍କ ସମୟରେ ଗଞ୍ଜାମ ଜିଲ୍ଲା ବା ଚିଟାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରେ ଏହି ଉର୍ଜାମ ଶିଳାଲେଖଟି ରହିଛି 1051 ସମୟର। ପରବର୍ତ୍ତୀ ପ୍ରଶ୍ନ, ଚଇତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ଅପସନ୍ ହେଉଛି ଏ ଶିବ, ବିରେ ବାସେଳି, ସିରେ ମଙ୍ଗଳା, ଡିରେ ତାରିଣୀ। ଚଇତି ଘୋଡ଼ା ନାଟରେ ଘୋଡ଼ା ହେଉଛି ବାସୁଳିର ପ୍ରତୀକ। ଚଇତି ଘୋଡ଼ା ନାଟ ହେଉଛି କୈବର୍ତ୍ତ ସମ୍ପ୍ରଦାୟର ଏକ ନାଚ। ପରବର୍ତ୍ତୀ ପ୍ରଶ୍ନ, କମଳାକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ହେଉଛି ଏରେ ଉପନ୍ୟାସ, ବିରେ ନାଟକ, ସିରେ ପ୍ରବନ୍ଧ, ଡିରେ କବିତା। କମଳାକାନ୍ତ ଦାସ ଯେଉଁ ଭାଇ ଭାଉଜ ରଚନା କରିଛନ୍ତି, ଏହା ଏକ ଉପନ୍ୟାସ। ପ୍ରଶ୍ନ ନମ୍ବର 50, ଲୋକରତ୍ନ ନାମରେ କିଏ ପରିଚିତ? ଅପସନ୍ ରହିଛି ଏ କୁଞ୍ଜ ବିହାରୀ ତ୍ରିପାଠୀ, ବିରେ ଶ୍ୟାମସୁନ୍ଦର ଦାସ, ସିରେ କୁଞ୍ଜ ବିହାରୀ ଦାସ, ଡିରେ କୃଷ୍ଣପ୍ରସାଦ ବସୁ। ଲୋକରତ୍ନ ନାମରେ କୁଞ୍ଜ ବିହାରୀ ଦାସ ପରିଚିତ। କୁଞ୍ଜ ବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ। ଆଜି ଆମେ ଏତିକି ଆଲୋଚନା କରିବା। ଦ୍ୱିତୀୟ ଭାଗରେ ଆଉ 50ଟି ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.